ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସଂଖ୍ୟା 6ରେ ସୀମିତ ଥିଲା ବର୍ତ୍ତମାନ ତାହା 8ରେ ପହଞ୍ଚି ଯାଇଛି। ଦୁର୍ଘଟଣାରେ 32 ଜଣ ଆହତ ହୋଇଥିବା ସ୍ପଷ୍ଟତା ଧୀରେ ଧୀରେ ଆସୁଛି। ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ଦୁର୍ଘଟଣାରେ 32 ଜଣ ଆହତ ହୋଇଛନ୍ତି। ଯେଉଁ ବିଶାଖାପାଟଣାଠାରୁ ରାୟଗଡ଼ା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣା ଘଟିବା କାରଣରୁ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପ୍ରାଥମିକ ସ୍ତରରେ 2, 3, ତାପରେ ଏହି ସଂଖ୍ୟା ବଢ଼ିଲା 6 ଏବଂ ବର୍ତ୍ତମାନ ସମୟରେ 8 ମୃତ୍ୟୁ ସଂଖ୍ୟା ହୋଇଥିବାର ଖବର ସାମ୍ନାକୁ ଆସୁଛି। 32 ଜଣ ଆହତ ହୋଇଛନ୍ତି। ରେଳ ଦୁର୍ଘଟଣା କାରଣରୁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା କିଭଳି ଭାବରେ ଯୋଗାଇ ଦିଆଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ତତ୍ପରତା ଦେଖିବାକୁ ମିଳୁଛି। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ଯେ ଏ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହେଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁର୍ଘଟଣାସ୍ଥଳରୁ ସବୁ ଅପଡେଟ୍ ଆଣୁଛନ୍ତି ଏବଂ ଯାହା ସେ ତଥ୍ୟ ରଖୁଥିଲେ ଯେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରେଳ ଦୁର୍ଘଟଣା କାରଣରୁ 8 ଜଣଙ୍କର ମୃତ୍ୟୁ ହୋଇଛି, 32 ଜଣ ଆହତ ହୋଇଛନ୍ତି। ଅନ୍ତତଃ ଆମେ ଆଶା କରିବା ଏ ସଂଖ୍ୟା ଏତିକିରେ ହିଁ ସୀମିତ ରହିଯାଉ, କାରଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଦୁର୍ଘଟଣା ଯେହେତୁ ଭୟଙ୍କର ରହିଛି, ପାଖାପାଖି ଚାରିଟି ଟ୍ରେନ୍, କ୍ଷମା କରିବେ, ଚାରିଟି ବଗି ଲାଇନଚ୍ୟୁତ ହୋଇଯାଇଛି, ଯେଉଁଥିପାଇଁ ଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 8ରେ ପହଞ୍ଚି ଯାଇଛି। ଦୁର୍ଘଟଣା କାରଣରୁ 32 ଜଣ ଆହତ ହୋଇଛନ୍ତି।